ନମସ୍କାର, ଜୟ ଜଗନ୍ନାଥ। ଜଣେ ଭାଇ କମେଣ୍ଟ କରିଥିଲେ ଶାଳବଣରେ ଥିବା ସିଦ୍ଧେଶ୍ୱର ମନ୍ଦିର ଯାଇକି ଦେଖାନ୍ତୁ। ଆଉ ସେ ମନ୍ଦିରଟା ହେଉଛି ବୁଢ଼ାଆମ୍ବ ପରେ ମଠ ସରସିଂହ ପୂର୍ବରୁ ହିଁ ଅଛି ମନ୍ଦିରଟା। ସେଇଠି ଯିବା, ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବା। ଖରାବେଳ ଟାଇମ୍ରେ ବାହାରିଥିଲି ଯିବି ଯିବି ବୋଲି, କିନ୍ତୁ ପ୍ରବଳ ମାତ୍ରାରେ ଖରା ହେଉଛି ଆଉ ସେଥିପାଇଁ ସମ୍ଭବପର ହେଲାନି। ଏବେ ସନ୍ଧ୍ୟା 4:30 5ଟା ହେଇଛି, ତଥାପି ଖରା ରହୁଛି। ତବେ ବାହାରିଛି, ଦେଖେଇବା, ଦର୍ଶନ କରେଇବା। ଆଉ ବାପା ଯାଇଥିଲେ, ସେଇଟା ଆମର ଗାଡ଼ି ରଖିଦେଇଛି ଫ୍ରଣ୍ଟ ଦେଖନ୍ତୁ। ତ ଫ୍ରଣ୍ଟରେ ଗାଡ଼ି ରଖିଛି, ବାପା ଯାଇଥିଲେ ପୂଜା କରିବା ପାଇଁ। ଏ ଦେଖନ୍ତୁ, ଆମର ଗାଡ଼ି ସାମ୍ନାରେ ହିଁ ରହିଲା। ଆଉ ଏ ବାପା ଯାଇଥିଲେ, ପୂଜକ ମହାରାଜ ଯାଇଥିଲେ ପୂଜା କରିବା ପାଇଁ, ସେଟା ତ ପୂଜା ହେଇଯାଇଛି। ବହୁତ ଭାଇମାନେ କମେଣ୍ଟ କରିଛନ୍ତି ଯେ ଭାଟକୁମାଡ଼ ମନ୍ଦିର ଯାଆନ୍ତୁ, ଆଉ ଜଣେ ବେଲଗୁଣ୍ଠାର ମନ୍ଦିର ଯାଆନ୍ତୁ। ତ ସବୁକିଛି ଗୋଟେ ଗୋଟେ କରି କଭର କରିବା। ଆଉ ଏବେ ତ ପ୍ଲାନ୍ ଅଛି ଓଡ଼ିଶା ଯିବାର, ଆଲ୍ ଓଡ଼ିଶା ଟୁର୍ କରିବାର। ଆଲ୍ ଓଡ଼ିଶା ଟୁର୍ କରିକି ଆସିଲା ପରେ ସବୁକିଛି ଦେଖେଇବା ଆପଣଙ୍କୁ। ତ ରାଇଡ଼ିଂ ଏନ୍ଜୟ କରନ୍ତୁ। ଆଉ କିଛି ଦିନ ପରେ ଆମର ଟ୍ରିପ୍ ବାହାରିବ, ଶଙ୍କର ଭାଇଙ୍କର ମୋର ଟ୍ରିପ୍ ବାହାରିବ। ତାପରେ ତାଙ୍କେ ଆସିଲା ପରେ ମୋର ଆଉ ଥରେ ସିଙ୍ଗଲ ଟ୍ରିପ୍ ଭାବିଛି ମୁଁ ବାହାରିବି ବୋଲି। ସିଙ୍ଗଲ ଟ୍ରିପ୍ ବାହାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ଭାଇ ଥେଫ୍ଟର ଯେଉଁ ପ୍ରୋବ୍ଲେମ୍ ରହୁଛି, ଚୋରି ହାରି ଆଉ ଚୋରିର ବେଶୀ ପ୍ରୋବ୍ଲେମ୍ ରହୁଛି, ସବୁ କିଛି ଭୟ ରହୁଛି। ସେ ସୋଲୋ ଟ୍ରିପ୍ ପାଇଁ ସବୁ କିଛି ରେଡ଼ି ହେଇକିରି ଅଛି, କେବଳ ଖାଲି ଟ୍ରିପ୍ ମାରିବା କଥା। ବାହାରିବାଟା ବାହାରିବି, ଯେଉଁଦିନ ସଡନଲି ଇଚ୍ଛା ହେବ ସେଦିନ ବାହାରିବା, ପ୍ୟାକିଂ କରିଦେବା। ଗୋଟେ ଆଗରେ ଗେଜେଟ୍ ରଖିବା, ଗୋଟେ ଆଗରେ କପଡ଼ା ପତ୍ର ରଖିବା, ନହେଲେ ଗୋଟେ ବ୍ୟାଗ୍ରେ ସବୁ କିଛି ଫିଲ୍ଅପ୍ ହେଇଯିବ। ତାପରେ ରେଡ଼ି ହେଇକିରି ବାହାରିବା। ଆଉ ଇଏ ରହୁଛି ମଥୁରା ମାର୍କେଟ। ସନ୍ଧ୍ୟାବେଳ ଟାଇମ୍ରେ ଭାଇ ଟିକେ ଲୋକ ଚହଳ ଗହଳ। 4ଟା ଅଧେ 5ଟା ହେଲାଣି, ଖରା ଟିକେ ଟିକେ ଲାଗୁଛି ଆଗା ଦେହକୁ। ବର୍ତ୍ତମାନ ବୁଢ଼ାମ୍ବା ଟାଙ୍କିରେ 200 ଟଙ୍କାର ପେଟ୍ରୋଲ ଫିଲ୍ଅପ୍ କରିଦେବା। ସାଇଡ଼୍ ହେଇଛି ଟିକେ ମା। ଏଠି 200 ଟଙ୍କାରେ ଫିଲ୍ଅପ୍ କରିବା, ଦେଖିବା କାର୍ଡ଼ ନେଉଛନ୍ତି ନା ନାହିଁ, ନହେଲେ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଭାଇ, 200 ଟଙ୍କାରେ ଦିଅ, 200, 200। କାର୍ଡ଼ ନେଉଛ? କାର୍ଡ଼ ନାହିଁ, ଫୋନ୍ପେ ତ କାର୍ଡ଼ ଏଇଠି ଆକ୍ସେପ୍ଟ ହେଉନି, ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିବା। ଆଉ ଦେଖନ୍ତୁ, ପ୍ରୋଟେକ୍ସନ୍ ପାଇଁ ଏଇଟା ଲଗା ହେଇଥିଲା, ଏଇଟା 300 ଟଙ୍କା ନେଇଥିଲା, ସିଟ୍ କଭର୍ 300, ଟୋଟାଲି 600 ଟଙ୍କା ପଡ଼ିଥିଲା। ଏଇଟା ଲଗେଇ ଦେଇଛି ଏମର୍ଜେନ୍ସି ପାଇଁ, ଓଡ଼ିଶା ଟ୍ରାଭେଲ୍ କଲେ ଗୋଟେ ଚାର୍ଜ ଫାର୍ଜ କରିବାକୁ ଠିକ୍ ହେବ, ମୋବାଇଲ୍ ରଖିବା ପାଇଁ। ହଁ, 200 ଟଙ୍କାରେ ପକାଇ ଦିଅ। ଆଉ ଗୋଟେ ନେଇଯିବେ। ହଁ। ଭାଇ, ସନ୍ଧ୍ୟା ଦେଖନ୍ତୁ ଟ୍ରାଫିକ୍, ସନ୍ଧ୍ୟା 5ଟା, ବୁଢ଼ାଆମ୍ବ ଛକରେ ବି ଟ୍ରାଫିକ୍ ଜାମ୍, କ'ଣ କହିବ ଭାଇ। ପଛପଟେ ଦେଖିପାରୁଥିବେ ସିଦ୍ଧେଶ୍ୱର ମନ୍ଦିରର ବୋର୍ଡ଼ ଲାଗିଛି। ଆଉ ଆଗପଟେ ରହିଲା ବୁଢ଼ା ଆମ୍ବ, ପଛପଟେ ଅଛି ମଠ ସରସିଂହ। ଏମିତି କିଛି ଲୋକେସନରେ ଅଛି ସିଦ୍ଧେଶ୍ୱର ମନ୍ଦିର। ତ ଭିତରକୁ ଯିବା, ଭିତରକୁ କିଛି ରାସ୍ତା ଖରାପ ଅଛି 1 କିଲୋମିଟର ପର୍ଯ୍ୟନ୍ତ, ତାପରେ ପହଞ୍ଚିବା ମନ୍ଦିର। ଆଉ ସେଇଠି ଯାଇକି ଆପଣଙ୍କୁ ଭ୍ୟୁ ଦେଖେ କେମିତି କ'ଣ ଅଛି। ସକାଳ ଟାଇମ୍ ତ ସମ୍ଭବପର ହେଉନି, ଖରାବେଳ ଟାଇମ୍ରେ ବି ବହୁତ ମାତ୍ରାରେ ଖରା ରହୁଛି, ସେଥିପାଇଁ ସନ୍ଧ୍ୟାରେ ବାହାରି ପଡ଼ିଥିଲି। ଯାହା ହଉ, ଭାଇଙ୍କ ରିକ୍ୱେଷ୍ଟ ଅନୁସାରେ ଆଜି ଆସିକିରି ପହଞ୍ଚିଲି ସିଦ୍ଧେଶ୍ୱର ମନ୍ଦିର। ଆଉ ସେଇଠି ଯିବା, କିଛି ଭ୍ୟୁ ଦେଖିବା ଆପଣଙ୍କୁ, ଚାଲନ୍ତୁ। ବାଉଣ୍ଡ୍ରି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନା ହେଇଛି। ପଛପଟେ ଗୃହ ନିର୍ମାଣ ଚାଲିଛି। ତ ଭିତରକୁ ଯିବା। ଆଉ ରୋଡ଼ ଠିକ୍ ଠାକ୍ ନଥିବ, 1 କିଲୋମିଟର ଡିଷ୍ଟାନ୍ସରେ ଟିକେ ଖରାପ ରୋଡ଼ ଅଛି, ତାପରେ ଭଲ ରୋଡ଼ ମିଳିଯିବ। ସତ୍ୟଧାମ କାର୍ଯ୍ୟାଳୟ, ଏଇଟା ଧାମର କିଛି କାର୍ଯ୍ୟାଳୟ ଚାଲିଛି। ମୁଖ୍ୟ ଗେଟ୍ରୁ ଆସିଲା ପରେ 1 କିଲୋମିଟର କିମ୍ବା 700-800 ମିଟର ଖଣ୍ଡେ ରାସ୍ତା ଟିକେ ଖରାପ ରହିବ, ଏମିତି ଆବୁଡ଼ା ଖାବୁଡ଼ା ବା ଗେଟି ରାସ୍ତା ରହିବ। ଆଉ ପାଖରେ ତ ଆପଣ ଦେଖେଇଲେ ବି ମା ଠାକୁରାଣୀଙ୍କ ମନ୍ଦିର। ଆଉ ଇଏ ରହିଲା ସାମ୍ନାରେ ଆସିଲା ମନ୍ଦିର, 1 କିଲୋମିଟର ନୁହେଁ, ପାଖାପାଖି 500 ମିଟର ହେବ। ତ ବର୍ତ୍ତମାନ ପହଞ୍ଚି ଶାଳବଣରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିର। ଇଏ ରହୁଛି ଫ୍ରଣ୍ଟ ଗେଟ୍। ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବା। ଆଉ ଗୋଟେ ଗେଟ୍ ଅଛି, ପଶ୍ଚିମ ସାଇଡ୍ ଗେଟ୍ ଅଛି, ସେଇଟା ସିଡ଼ି ମାଧ୍ୟମରେ ସେଇଟା ବି ଗଲେ ହେବ, କିନ୍ତୁ ଏବେ ମୁଖ୍ୟ ଗେଟ୍ ପଟେ ଯିବା। ଆଉ ଇଏ ଦେଖନ୍ତୁ, ମନ୍ଦିର ସାଇଡ଼କି ଲାଗି ଗୋଟେ ପୋଖରୀ ଅଛି, ପଦ୍ମ ପୋଖରୀ, ଯେଉଁଟାକି କିଛି ପଦ୍ମ ଫୁଲ ବର୍ତ୍ତମାନ ଫୁଟିନି। ପିଲାମାନଙ୍କର ଏନ୍ଜୟମେଣ୍ଟ ଚାଲିଛି ପଛପଟେ ମନ୍ଦିର ସାଇଡ଼୍ରେ। ଏବେ ଯିବା, ଆମେ ବି ଟିକେ ଉପଭୋଗ କରିବା, ବାବାଙ୍କୁ ଦର୍ଶନ କରିବା ସନ୍ଧ୍ୟାବେଳ ଟାଇମ୍ରେ। ଇଏ ଦେଖନ୍ତୁ କିଛି ଭ୍ୟୁ, ଇଏ ରହୁଛି ପାହାଡ଼ର ଭ୍ୟୁ। ପାହାଡ଼କୁ ଲାଗିକିରି ମନ୍ଦିର ସ୍ଥାପନ ହେଇଛି, ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ମନ୍ଦିର ଦୃଶ୍ୟ। ମନ୍ଦିର ପ୍ରବେଶ କରୁ କରୁ କିଛି ଗୃହ ରହିଛି, ପାକଶାଳା ଗୃହ, ତାପରେ ଅଛି ମନ୍ଦିର। ଆଉ ଦେଖନ୍ତୁ କିଛି ନଡ଼ିଆ ଗଛ ରହିଛି। ଫାଷ୍ଟରେ ଏଣ୍ଟ୍ରି କରୁ କରୁ କୂଅ ଗୋଟେ ମିଳିଯିବ। ଦେଖିବା କୂଅ ଭିତରେ ପାଣି ଅଛି ନା ନାହିଁ। ଅଛି ଭାଇ, କୂଅରେ ପାଣି ଅଛି। ଏବେ ପ୍ରବେଶ କରିବା ମନ୍ଦିର ଭିତରକୁ ଆଉ ଦର୍ଶନ କରିବା ପ୍ରଭୁଙ୍କୁ। ବମ୍ ବମ୍ ଭୋଲେ ଶିବ ଶମ୍ଭୁ। ଏ ଦେଖନ୍ତୁ, ମନ୍ଦିରକୁ ଲାଗିକିରି ପଦ୍ମ ପୋଖରୀ, କିନ୍ତୁ ପଦ୍ମ ପୋଖରୀ ଗୋଟେ ବି ପଦ୍ମ ଦେଖିବାକୁ ମିଳୁନି। ତ ଯାହା ହଉ, କିଛିଟା ଏଇଠି ପ୍ରସାଦ ସେବନ କରିବେ, ସେଇଟା ହାତ ଧୋଇଲେ ବି ହେବ, କିନ୍ତୁ ଅସନା ହେଇକିରି ଅଛି ପୋଖରୀ। ଇଏ ରହିଲା ମନ୍ଦିର ଭିତରକୁ ଯିବା ପାଇଁ, ପାହାଡ଼କୁ ଲାଗି ଅଛି ମନ୍ଦିର। ତ ଏବେ ଯିବା ଉପରକୁ। ଆଉ ଏମିତି କିଛି ଭ୍ୟୁ ରହିଛି।
ସିଦ୍ଧେଶ୍ୱର ମନ୍ଦିରଟା ଏଇଟା ନା ସେ ପଛଟା?
ପଛଟା।
ଏଇଟା ବାବାଙ୍କ ସିଦ୍ଧେଶ୍ୱର ମନ୍ଦିର।
ସିଦ୍ଧେଶ୍ୱର ମନ୍ଦିର।
ଆଉ ଯେ ପଛପଟେ ଯୋଉ ମନ୍ଦିରଟା ଅଛି?
ପଛପଟେ?
ପଛପଟେ ଆଉ ଗୋଟେ ବଡ଼ ମନ୍ଦିରଟା ଅଛି ଯୋଉ।
ସେଇଟା ଗୋଟେ କାଳୀ ମନ୍ଦିର, ନାମ ମନ୍ଦିର, ଶନି ମନ୍ଦିର, ସନ୍ତୋଷୀ ମନ୍ଦିର। ଆପଣଙ୍କର କୋଉ ଗାଁ?
ଆମର କଳମ୍ବ।
କଳମ୍ବ।
ପୋଲସରା କଳମ୍ବ। ପାହାଡ଼କୁ ଲାଗିକିରି ସେ ମନ୍ଦିର ସ୍ଥାପନ ହେଇଛି। ଏଇଟା ହେଉଛି ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଆଉ ପୂଜାରୀ ମହାଶୟ କଲେ ଟିକେ ଦର୍ଶନ କରିଦେବା ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ରହିଛି ଦେଖ ପାହାଡ଼, ଆଉ ପାହାଡ଼କୁ ଲାଗିକି ଅଛି ବାବାଙ୍କର ମନ୍ଦିର। ଏମିତି କିଛି ଦୃଶ୍ୟ ଅଛି ମନ୍ଦିର, ଆପଣଙ୍କୁ ଭିତର ବର୍ଷ ଦେଖେଇ ଦେଉଛି କେମିତି କ'ଣ। ଏ ଦେଖନ୍ତୁ, ପଥର ଭିତରେ ପ୍ରଭୁଙ୍କର ଉଦ୍ଭାବନ ହେଇଛି।
ଏଇଟା ପଥର କୋରଡ଼ ଭିତରେ ବାବା ବାହାରିଛନ୍ତି।
ମନ୍ଦିରଟା କେବେ କ'ଣ ସ୍ଥାପନ ହେଇଥିଲା, କେମିତି ବାବା ଉଦ୍ଭାବନ ହେଇଥିଲେ?
କେତେବେଳେ ସ୍ଥାପନ ହେଇଥିଲା ମୁଁ କହିପାରିବିନି। ବହୁତ ବର୍ଷ ହେଇଗଲାଣି, ବୋଲେ ଗୋଟେ 300 ବର୍ଷ କି କେତେ ହବ। ଆଉ ଏଇଠି ଚେରେଙ୍ଗା ଖୋଳି ଖୋଳୁ ଆସିଲେ, ଚେରେଙ୍ଗା ଖୋଳିବାକୁ, ଚେରେଙ୍ଗା ଖୋଳୁ ଖୋଳୁ ମହାଦେବ ବାହାରିଲେ। ସେଠି ଖଣତି ବାଜିଲା, ଖଣତି ବାଜିବାରୁ ରକ୍ତ ପବନ ହେଲା। ରକ୍ତ ବାହାରିଲା ଗୁରୁ ସେଇଠି ମହାପୁରୁ ବାହାରିଲେ ଅଛନ୍ତି ବୋଲି ସେ ସ୍ୱପ୍ନରେ କହିଲେ। ଆଉ ସେ ସ୍ୱପ୍ନ ଆଦେଶ ଦେଇକି ଶୁଣିକିରି ସମସ୍ତେ ଗଲେ। ଖଲିକୋଟ ରଜା ନେଇଗଲେଣି। ଖଲିକୋଟ ରଜା କାହିଁ କରିବେ ବା, ଏଇଠି କିଛି କରିନାହାନ୍ତି। ଏମିତି ଗୋଟେ 40-50 ଭରଣ ଜମି ଅଛି ସବୁ। ଆମେ 60 ଘର ହେଇଗଲୁଣୁ ଏବେ ମାଳି।
ପଥର ତଳେ ହିଁ ବାବାଙ୍କର ଉଦ୍ଭାବନ ହେଇଥିଲା, ଆଉ ଚେରେଙ୍ଗା ଖୋଳୁ ଖୋଳୁ ହିଁ ବାବାଙ୍କର ଆବିର୍ଭାବ ହେଇଥିଲା ସେ ପୂଜକ ମହାରାଜ ଯାହା ବି କିଛି କହିଲେ। ତ ଆପଣମାନେ ଦେଖିପାରୁଥିବେ, ବିଶାଳକାୟ ଗୋଟେ ପଥର ଅଛି, ପଥର ତଳେ ବାବାଙ୍କର ଉଦ୍ଭାବନ। ଇଏ ଦେଖନ୍ତୁ କେତେ ବଡ଼ ପଥର, ବହୁତ ବଡ଼ ପଥର, ତା ତଳେ ବାବାଙ୍କର ଉଦ୍ଭାବନ ହେଇଥିଲା। ଚାରି ମାସ କିଛି କହିଲେ କି ଯେତେବେଳେ ଏଠି ଖୋଳୁଥିଲେ, କିଛି ଚେରେଙ୍ଗା ଖୋଳୁଥିଲେ, କିଛି ଲାଗିଲା ପଥର ତଳୁ, ତ ସେଇଟା ଖୋଳିବା ଦ୍ୱାରା କିଛି ସର୍ପ ବାହାରିଥିଲେ, ଆଉ ସେଇ ମାଧ୍ୟମରେ ହିଁ ବାବା ସିଦ୍ଧେଶ୍ୱର ପୂଜା କରୁଛନ୍ତି। ଆଗକୁ ଯିବା, ଆଗରେ ଅଛି କାଳୀ ମନ୍ଦିର, ଶନି ମନ୍ଦିର, ସେଇଟା ବି ଆପଣଙ୍କୁ ଦର୍ଶନ କରାଇବି। ଆଉ କିଛି ଭିଉ ଦେଖନ୍ତୁ, ଇଏ ରହୁଛି ବାବା ସିଦ୍ଧେଶ୍ୱର ଶାଳଗ୍ରାମ। ଯାହା ବି ମନସ୍କାମନା କରିଥିବେ ତାହା ପୂରଣ ହେଉଛି ସମସ୍ତଙ୍କର। ତ ଏବେ ବାବାଙ୍କୁ ଦର୍ଶନ କରିବା ଆଉ ପୂଜା କରିବା। ସେପଟେ ଯିବା, ଶନି ମନ୍ଦିର ଦର୍ଶନ କରିବା। ଆଉ ରହିଛି ଶନି ମନ୍ଦିର ଅଛି, କାଳୀ ମନ୍ଦିର ଅଛି। ଇଏ ରହୁଛି ବାବାଙ୍କର ମନ୍ଦିର ସିଦ୍ଧେଶ୍ୱର। ସେଇପଟେ ଗୁମ୍ଫା ମାଧ୍ୟମରେ ଆସିବେ, ଗୃହ ଟାଇପ୍ର ହେଇଛି। ତ ଇଏ ରହୁଛି ବାବାଙ୍କର ବମ୍ ବମ୍ ଭୋଲେ ଶିବ ଶମ୍ଭୁ, ହର ହର ମହାଦେବ ଶିବ ଶମ୍ଭୁ। ପଛପଟେ ହେଲା ମା ସନ୍ତୋଷୀଙ୍କର ମନ୍ଦିର, ଆଉ ଆଗରେ ଅଛି କାଳୀ ମନ୍ଦିର, ଶନି ମନ୍ଦିର, ସବୁକିଛି ମନ୍ଦିର ଗୋଟେ ଜାଗାରେ ମିଳିଯିବ ଆପଣଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଶିବଙ୍କର ଦର୍ଶନ ହେଇପାରିବ, ଶନିଦେବଙ୍କର ଦର୍ଶନ କରିପାରିବେ, ସନ୍ତୋଷୀ ମା ଅଛନ୍ତି, କାଳୀ ମା ଅଛନ୍ତି। ତ ଏବେ ଯିବା, କିଛି ନାମ କୀର୍ତ୍ତନ ଚାଲିଛି ଆଗରେ, ସେଇଟା ଆପଣଙ୍କୁ ଦେଖେଇବି। ଯଜ୍ଞ ମଣ୍ଡପ ପଛରେ ରହିଲା ମା କାଳୀଙ୍କର ମନ୍ଦିର, ଶନି ମନ୍ଦିର, ସବୁକିଛି ମନ୍ଦିର ଆପଣ ପାଇଯିବେ ଗୋଟେ ଜାଗାରେ। ପ୍ରଭୁଙ୍କୁ ଦର୍ଶନ କରିପାରିବେ। ପାହାଡ଼ର ପ୍ରକୃତିର ଘେରରେ ରହିଛି ମନ୍ଦିର। ଆଉ ଫ୍ରଣ୍ଟରେ ଦେଖନ୍ତୁ, ଇଏ ରହିଛି ଗେଟ୍, ସେଇଟା ବି ଗୋଟେ ଗେଟ୍ ଅଛି। ତ ଏଇ ଗେଟ୍ ମାଧ୍ୟମରେ ଆସିପାରିବେ, ନହେଲେ ଆଉ ଗୋଟେ ଗେଟ୍ ଅଛି ପଛପଟେ, ସେଇଟା ବି ଆସିପାରିବେ। ଏଇଟା ରାମ ମନ୍ଦିର, ନାମ ମନ୍ଦିର ସେପଟେ ଆସିଲେ ହବ। ଏପଟ ଆସିଲେ ହବ। ପ୍ରଭୁ ରାଧାକୃଷ୍ଣଙ୍କର ମନ୍ଦିର। ଆଉ ଏଠି ଅଖଣ୍ଡ ନାମ, ମାନେ ଅଖଣ୍ଡ କୀର୍ତ୍ତନ ଚାଲୁଛି। ଏନି ଟାଇମ୍ ଯେତେବେଳେ ବି ଆସିବେ ଆପଣ ନାମ କୀର୍ତ୍ତନ ଦେଖିପାରିବେ, ସଦା ଟାଇମ୍ ଚାଲୁଛି। ଆଉ ଏପଟେ ଦୁଇ ଜଣ ମହାରାଜ ଅଛନ୍ତି, ଦୁଇ ଜଣ ବୟସ୍କ ଲୋକ ଅଛନ୍ତି, ଯେଉଁଟାକି ନାମ କୀର୍ତ୍ତନ ସବୁବେଳେ କରିଥାଉଛନ୍ତି। ଇଏ ରହୁଛି ପ୍ରଭୁଙ୍କର ମୂର୍ତ୍ତି, ପ୍ରଭୁ ରାଧା କୃଷ୍ଣଙ୍କର ମୂର୍ତ୍ତି। ଏ ସାଇଡ଼୍ ରହିଲା କାଳୀଙ୍କର ମୂର୍ତ୍ତି। ମନ୍ଦିରକୁ ଲାଗିକିରି କିଛି ଅଛି, ବସିବା ପାଇଁ ସୁବିଧା ଅଛି। ଏପଟେ ଆସିଲେ ପଙ୍ଖା ବି ଲାଗିଛି, ଏଇଠି ଆସିକି ରେଷ୍ଟ କରିପାରିବେ। ଆଉ ଯେଉଁମାନେ ବି ସେ ମନ୍ଦିର ପରିସରରେ ବୁଲୁଥିବେ, ହାଲିଆ ଲାଗିଲା ବା କିଛି ବି ଲାଗିଲା, ତ ଏଇଠି ଆସିକିରି ଟିକେ ବିଶ୍ରାମ କରିପାରିବେ। ଆଉ କିଛି ବିବରଣୀ ଲେଖା ହେଇଛି ଦେଖନ୍ତୁ ଫଳକରେ, କିଏ କିଛି ଦାନ କରିଥିଲା, ଯାହା ବି କିଛି ଦାନ କରି ସବୁ ମନ୍ଦିର ହୋଇଛି। କିଛିଟା ବିଶେଷ ସମ୍ପତ୍ତି ନାହିଁ ଏ ମନ୍ଦିରର। ପୂଜାରୀ ମହାଶୟ କହୁଥିଲେ କି ବିଶେଷ କିଛି ସେ ମନ୍ଦିର କିଛି ସମ୍ପତ୍ତି ନାହିଁ, ଯାହା ବି ଲୋକମାନଙ୍କର ଦାନ ଦକ୍ଷିଣା ଦ୍ୱାରା ଯାହା କିଛି ମନ୍ଦିର ସ୍ଥାପନ ହୋଇଛି। ସ୍ଥାନୀୟ ଲୋକଙ୍କର ଯେତିକି ବି ଆର୍ଥିକ ସହାୟତା ମିଳିଥିଲା, ସେ ମାଧ୍ୟମରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଯାହା ବି କିଛି ମନ୍ଦିର ପରିସରରେ ଯାହା ବି କାର୍ଯ୍ୟ ଦେଖୁଛନ୍ତି, ଲୋକମାନଙ୍କର ସହାୟତା, ଗ୍ରାମବାସୀଙ୍କ ସହାୟତାରେ ଯାହା ବି କିଛି ହେଇଛି, ଏମିତି କିଛି କହୁଥିଲେ। ତ ଯାହା ହଉ, ଲୋକମାନଙ୍କର ଏକତା, ଗ୍ରାମବାସୀଙ୍କର ଏକତା ଦ୍ୱାରା ଯାହା ବି ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ ହେଇଛି। ଇଏ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ସିଦ୍ଧେଶ୍ୱର ମନ୍ଦିର। ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ କାଲିକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ, ଲାଇକ୍ କର, ସେୟାର କର, ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଭିଡ଼ିଓ। ତ ରଖୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।